ରାଜ୍ୟର ସବୁଠାରୁ ବଡ଼ ଚାକିରି କେଳେଙ୍କାରୀ ଅର୍ଥାତ୍ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି ଘୋଟାଲାରେ ବଡ଼ ଅପଡେଟ୍ ଆସିଛି। କାରଣ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର, ସାଗର ଏବଂ ସୁରେଶକୁ ଆଜି 3 ଦିନିଆ ରିମାଣ୍ଡରେ ଆଣିଛି ସିବିଆଇ। ତେବେ ଏହି ରିମାଣ୍ଡ ଅବଧି ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଜେରା କରାଯିବ ଏବଂ ଯାହା କୁହାଯାଉଛି, ଏଇ ଯେଉଁ ବଡ଼ କେଳେଙ୍କାରୀରେ ଯେଉଁ କୋଟି କୋଟି ଟଙ୍କାର ଲିଙ୍କ ରହିଛି, ସେଇ ଲିଙ୍କ ଉପରୁ ପରଦା ଉଠିପାରିବ। ଯେତେବେଳେ ଏଇ ଘଟଣା ଆସିଥିଲା ସିବିଆଇ ହାତକୁ ଏବଂ ସିବିଆଇ ହାତକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ନୂଆ ପୃଷ୍ଠା ଯୋଡ଼ି ହେଇଥିଲା। ନୂଆ ନୂଆ ଅଭିଯୋଗକୁ ଆଧାର କରି ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସମନ କରାଯାଇଥିଲା। ସମସ୍ତଙ୍କ ବୟାନକୁ ରେକର୍ଡ କରାଯିବା ପରେ ଆଜି ପୁଣି ଥରେ ଯେତେବେଳେ 6 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ସିବିଆଇ ଏବଂ ଆବେଦନ ପରେ ମାନ୍ୟବର ସ୍ୱତନ୍ତ୍ର ସିବିଆଇ କୋର୍ଟ 3 ଦିନିଆ ରିମାଣ୍ଡ ଅବଧି ପାଇଁ ଅନୁମତି ଦେଇଛନ୍ତି। ତେବେ ଏ ଯେଉଁ କଥା କୁହାଯାଉଛି, ଶଙ୍କର, ସୁରେଶ ଏବଂ ସାଗର ଏଇ 3 ଜଣ ଏଇ ଗୋଟିଏ ବଡ଼ କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଥିବାବେଳେ ତାଙ୍କ ଓକିଲ ମଧ୍ୟ କିଛି ସମୟ ପୂର୍ବରୁ ମତ ରଖୁଥିଲେ କି କେଉଁଭଳି ଭାବରେ ସେ ପରବର୍ତ୍ତୀ ସମୟରେ ରିମାଣ୍ଡ ଅବଧି ପରେ ସେ ହାଇକୋର୍ଟରେ ମଧ୍ୟ ବେଲ୍ ପାଇଁ ଆବେଦନ କରିବେ। ଏବଂ ଏଇ ଯେଉଁ 3 ଜଣଙ୍କ ନାଁ ଆସୁଛି ଏବଂ 3 ଜଣଙ୍କ ସହିତ କାହାର କାହାର ସମ୍ପୃକ୍ତି ରହୁଛି, କାରଣ ପୋଲିସ ବିଭାଗର ଏବଂ ଏସ୍ଏସ୍ବି ବିଭାଗର ଜଣେ ଜଣେ ବଡ଼ ବଡ଼ ଅଧିକାରୀଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଥିଲା, ସେତେବେଳେ ଏହାକୁ ନେଇ ତଦନ୍ତ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ଏତେ ବଡ଼ କେଳେଙ୍କାରୀ ଏବଂ ଗୋଟିଏ ସରକାରୀ ଚାକିରି ନିଯୁକ୍ତି କ୍ଷେତ୍ରରେ ଏତେ ବଡ଼ ଗୋଟିଏ ଘୋଟାଲା କେଉଁଭଳି ଭାବରେ ହେଇପାରୁଛି, ତାକୁ ନେଇ ପୁଙ୍ଖାନୁପୁଙ୍ଖ ଯେତେବେଳେ ତଦନ୍ତ କରୁଛି ସିବିଆଇ, ସେତେବେଳେ ଗୋଟିଏ ପରେ ଗୋଟିଏ ସତ ଉଗାଳିବ। ଯେଉଁ ରିମାଣ୍ଡ ଅବଧି କଥା କୁହାଯାଉଛି, ଏହି ରିମାଣ୍ଡ ଅବଧି ଭିତରେ 3 ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। ପୃଥକ ପୃଥକ ସେମାନଙ୍କଠାରୁ ସତ ଆଦାୟ କରିବା ପାଇଁ ସିବିଆଇ ଟିମ୍ ତତ୍ପର ରହିଥିବା ବେଳେ ଏ ଯେଉଁ ତମାମ ଘଟଣା ରହିଛି, କେତେ ଟଙ୍କା ପର କ୍ୟାଣ୍ଡିଡେଟ୍ ସେମାନେ ଗ୍ରହଣ କରୁଥିଲେ, ଏସବୁ ତମାମ ଦିଗ ଉପରୁ ପରଦା ଉଠିବାକୁ ବାକି ରହିଥିବା ବେଳେ କାହାର କାହାର ଏଥିରେ ସିଧାସଳଖ ସମ୍ପୃକ୍ତି ରହୁଛି, କାହା ଛତ୍ରଛାୟା ତଳେ ଏଇଭଳି ଗୋଟିଏ ମହାଦୁର୍ନୀତି, କୋଟି କୋଟି ଟଙ୍କାର ମହାଦୁର୍ନୀତି ଯେତେବେଳେ ପ୍ଲାନ୍ କରାଯାଇଥିଲା, ୟା ପଛରେ କାହାର ହାତ ରହିଛି, ପ୍ରତ୍ୟକ୍ଷ ଭାବରେ କେଉଁ ବଡ଼ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେ ସବୁ ଦିଗ ଉପରୁ ପ୍ରଶ୍ନ ଉଠିବା, ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏ ଯେଉଁ ରିମାଣ୍ଡ ଅବଧି ରହିଛି, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଏବଂ ଏହି ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ତାଙ୍କର କାହା କାହା ସହିତ ଲିଙ୍କ ରହିଛି, ଏ ସବୁ ଲିଙ୍କକୁ ଏହି ରିମାଣ୍ଡ ଅବଧି ଭିତରେ ଯେତେବେଳେ ସିବିଆଇ ଟିମ୍ ଖୋଳତାଡ଼ କରିବ, ତାପରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ସାମ୍ନାକୁ ଆସିବ ବୋଲି ଯାହା କୁହାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ କେଉଁ ବରିଷ୍ଠ ଅଧିକାରୀଙ୍କ ଛତ୍ରଛାୟା ତଳେ ଏତେ ବଡ଼ ଗୋଟିଏ ଦୁର୍ନୀତି ମାମଲା ହୋଇଛି ଏବଂ ଓଡ଼ିଶା ପୋଲିସ ଭଳି ଗୋଟିଏ ଚାକିରିରେ କାହିଁକି ଏଭଳି ଘଟଣା ଘଟିଲା, ଯାହାକି ପୋଲିସର ନିଦ ହଜାଇଛି ଏବଂ ସିବିଆଇ ହାତକୁ ଯେତେବେଳେ ହସ୍ତାନ୍ତରିତ ହୋଇଛି, ସିବିଆଇ ପର୍ଯ୍ୟାୟକ୍ରମେ ଏହାକୁ ନେଇ ତଦନ୍ତ ଜାରି ରଖିଛି। ଯେତେବେଳେ ଆବେଦନ କରାଯାଇଥିଲା ଏବଂ ରିମାଣ୍ଡ ଅବଧି ପାଇଁ ମାନ୍ୟବର କୋର୍ଟ ଅବଧି ଦେଇଛନ୍ତି, ଏତିକି ଦିନ ଭିତରେ ସେମାନଙ୍କ ଠାରୁ ସତ ଆଦାୟ କରିବ ଏବଂ ଆଜିଠାରୁ ଆରମ୍ଭ ହୋଇଛି ରିମାଣ୍ଡ ଅବଧି। କିନ୍ତୁ ଏହି ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପରେ ଗୋଟିଏ ଯେତେବେଳେ ଅଭିଯୋଗର ପୃଷ୍ଠା ଆସୁଛି ଏବଂ ଯେଉଁ ପରୀକ୍ଷାର୍ଥୀଙ୍କ କଥା କୁହାଯାଉଛି, ସେମାନଙ୍କୁ ସମନ କରାଯାଇଛି, ପର୍ଯ୍ୟାୟକ୍ରମେ ପିଲାମାନେ ଆସିଛନ୍ତି, ସେମାନଙ୍କର ବୟାନ ରେକର୍ଡ କରିଛି ସିବିଆଇ ଟିମ୍। କିନ୍ତୁ ଏବେ ପ୍ରଶ୍ନ, ଏ ଯେଉଁ ରିମାଣ୍ଡ ଅବଧି ରହିଛି, ଏଇ ରିମାଣ୍ଡ ଅବଧିରେ ଆଉ କେଉଁ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।